ଆଜି ସମ୍ବଲପୁର ଶୀତଳ ଷଷ୍ଠୀ ସମନ୍ୱୟ କମିଟିର କର୍ମକର୍ତ୍ତାମାନଙ୍କ ସହ ସମ୍ବଲପୁର ଏସପିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ଶୀତଳ ଷଷ୍ଠୀ ଯାତ୍ରା କିପରି ସୁରୁଖୁରୁରେ ଆୟୋଜନ ହେବ ସେ ନେଇ କମିଟିମାନଙ୍କର ମତାମତ ସଂଗ୍ରହ କରିଥିଲେ। ରାତି ସମୟରେ ବାହାରୁଥିବା ଯାତ୍ରାକୁ ଟିକେ ଶୀଘ୍ର ଆରମ୍ଭ କରିବାକୁ ପୋଲିସ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ସେପଟେ ରାତିରେ ହେଉଥିବା ଶୋଭାଯାତ୍ରା ଚଳିତ ବର୍ଷ ହେବାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ହନୁମାନ ଜୟନ୍ତୀ ସମୟରେ ଘଟିଥିବା ଘଟଣା ସାରା ସହରକୁ ସ୍ତବ୍ଧ କରି ପକାଇଛି। ଏଣୁ ଶୀତଳ ଷଷ୍ଠୀ ସମୟରେ ଆଉ ଯେପରି କିଛି ଘଟଣା ନ ଘଟେ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଷଷ୍ଠୀ କମିଟି ମେମ୍ବର୍ସକୁ ଡାକିଥିଲୁ। ସବୁ committee members, joint coordination committee members meeting ଆସିଥିଲେ। କେମିତି ସୁରୁଖୁରୁରେ ପିସଫୁଲି କରିବା ପାଇଁ କେଉଁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ସବୁ ଆଲୋଚନା କରାହେଇଛି। କେତେ ତାଙ୍କର ଟ୍ରୁପ୍ସ ରହିବ, କେଉଁ ରୁଟ୍ରେ ସେମାନେ ରହିବ, କେଉଁ ଟାଇମ୍ରେ ଷ୍ଟାର୍ଟ ହେବ, କେଉଁ ଟାଇମ୍ରେ ପ୍ରୋସେସନ୍ ସରିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେବ, ସର୍ଭେଲେନ୍ସ କେମିତି ହେବ, ତାଙ୍କର ଭଲଣ୍ଟିୟର୍ସ କିଏ ରହିବେ, CCTV, drone କ୍ୟାମେରାସ୍, ଏସବୁ ମ୍ୟାଟରରେ ଆମେ ପ୍ରିପାରେସନ୍ ଫର୍ ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ଯେହେତୁ କମିଟି ମାନେ ପ୍ରତିଶ୍ରୁତି ଦେଲେ ପ୍ରଶାସନକେ ଯେ ଆମର ସହଯୋଗ ପୁରା ପ୍ରଶାସନ ସାଙ୍ଗେ ରହିବା, ଆଉ ପ୍ରଶାସନ ବି କହିଲେ କମିଟି ମାନଙ୍କର ସାଙ୍ଗେ ସହଯୋଗ ରହିବା। ଆଉ ଯେହେତୁ ଶାନ୍ତି ଶୃଙ୍ଖଳା ରହିବା ଡାକିଛନ୍, ପର୍ଯ୍ୟାୟକ୍ରମେ ଆଉ ମିଟିଂ ବି ହେବା, କେନ୍ତେ ଶାନ୍ତି ଶୃଙ୍ଖଳାରେ ପାଳନ ହେବା ଆଉ ନିଶାମୁକ୍ତ ହେବା। ଆଉ ଆଣ୍ଟି ସୋସିଆଲ ମାନଙ୍କୁ ଯେନ୍ମାନେ ଆକ୍ଚୁଆଲି ଯାତ୍ରାରେ କିଛି ବିଭ୍ରାଟ କରସନ୍, ସେମାନଙ୍କୁ ଥାନା ଇନଚାର୍ଜମାନଙ୍କୁ କହିକିରି ସେମାନଙ୍କର SP କହିଲେ ଆଉ ଯାତ୍ରା କମିଟି ପୂର୍ଣ୍ଣ ସହଯୋଗ ରହିବା।